ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅପୂର୍ବ ଲୀଳା, ଠାକୁରଙ୍କର ମହାନ ସଂସ୍କୃତି, ମହାନ ପରମ୍ପରା। ଜଗନ୍ନାଥ ମହାପ୍ରଭୁଙ୍କୁ ସନ୍ଧ୍ୟା ସମୟରେ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଏବଂ ନୀଳାଚଳ ଧାମର ସର୍ବଦେବତାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ। ଆପଣମାନେ ସିଂହଦ୍ୱାରର ପବିତ୍ର ଦୃଶ୍ୟ ଦେଖୁଛନ୍ତି। ପତିତ ପାବନ ନାରାୟଣଙ୍କୁ ଭକ୍ତମାନେ ପ୍ରଣାମ କରୁଛନ୍ତି, କିଏ ସ୍ତୁତି କରୁଛି, କିଏ ଭଜନ କରୁଛନ୍ତି। ଯାହାର ଯାହା ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ। ପ୍ରତ୍ୟେକ ମନୁଷ୍ୟର ଭାଷା ସ୍ୱତନ୍ତ୍ର, କିଏ କେଉଁ ଭାଷାରେ କ'ଣ ଭଗବାନଙ୍କୁ ଜଣାଉଛନ୍ତି ତାଙ୍କର ଅନ୍ତରାତ୍ମାର ବେଦନା, ତା ପ୍ରକୃତରେ ନିଶ୍ଚିତ ଭାବରେ ହେଉଛନ୍ତି ଗୋଟିଏ ଆନନ୍ଦର କଥା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି ଏବଂ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା, ମନୁଷ୍ୟ ଲୀଳା ଭଗବାନ କରିବା, ଇଏ ମଧ୍ୟ ସ୍ୱତନ୍ତ୍ର। ଏବଂ ଠାକୁରଙ୍କର ଯେଉଁ ମହାନ ସ୍ଥାନ ଏବଂ ଠାକୁରଙ୍କର ଏ ମହାନ କୀର୍ତ୍ତି, ଇଏ ମଧ୍ୟ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଦାରୁମୂର୍ତ୍ତି ଜଗନ୍ନାଥ ମହାପ୍ରଭୁ ଏଠି ମଣିଷ ଲୀଳା କରୁଛନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରୁଛନ୍ତି, ନିଶ୍ଚିତ ଭାବରେ ଭକ୍ତାନାମ ଭକ୍ତଦାୟକ ଭଗବାନ, ଭକ୍ତାନାମ ଭକ୍ତଦାୟକ। ପ୍ରକୃତରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ମହାପ୍ରଭୁ ପତିତ ପାବନ ନାରାୟଣ, ଯେଉଁ ପତିତ ପାବନ ନାରାୟଣ ସଂସାରର ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ପତିତ ପାବନକୁ ଭକ୍ତମାନେ ଏବେ ବି ମଧ୍ୟ ପ୍ରଣତ ମୁଦ୍ରାରେ ଆବଦ୍ଧ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି, କାରଣ ପ୍ରାତଃ କାଳରୁ ଯାହାକି ମହାପ୍ରଭୁଙ୍କର ପହୁଡ଼ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଯେଉଁ ନୀତିକାନ୍ତି ସେ ହେଉଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ନୀତିକାନ୍ତି ବୈକୁଣ୍ଠର ନୀତିକାନ୍ତି। ପ୍ରତ୍ୟେକ ସମୟରେ ଭକ୍ତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ତାର ଦୁଃଖ ସୁଖକୁ ଜଣାଏ। ଆମେ ଶ୍ରୀକ୍ଷେତ୍ରର ବିଭିନ୍ନ ପ୍ରକାରର ସ୍ଥାନ ଉପରେ, ବିଭିନ୍ନ ପ୍ରକାର ମଠ ଉପରେ ଏବଂ ଦେବତାମାନଙ୍କର ଯେଉଁ ଅବସ୍ଥିତି ଉପରେ ମଧ୍ୟ ଆଲୋଚନା କରିଥାଏ। ଆଜି ସେଇଭଳି ଭାବରେ ଆମେ ମଧ୍ୟ ଗୋଟିଏ ମଠ ଉପରେ ଆଲୋଚନା କରିବା, କାରଣ ଇଏ ମଠ ଏବଂ ମନ୍ଦିର ଇଏ ସବୁ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଶ୍ରୀକ୍ଷେତ୍ରରେ ଗଠିତ ହୋଇଛନ୍ତି। କାରଣ ଇଏ ମଠ ସଂସ୍କୃତି ଗୋଟେ ମହାନ ସଂସ୍କୃତି, ଯେଉଁ ସଂସ୍କୃତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ପ୍ରଭୁଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ଆସିଥାନ୍ତି ଆଚାର୍ଯ୍ୟମାନେ, ପୂର୍ବସୂରୀମାନେ। ସେମାନେ ଏଇଠି ମଠ ସ୍ଥାପନ କରିଥିଲେ। ଆପଣ ଦେଖୁଛନ୍ତି ସିଂହଦ୍ୱାରର ଇଏ ଦୃଶ୍ୟ। ଭକ୍ତମାନେ ପ୍ରଣତ ମୁଦ୍ରାରେ ପ୍ରଣାମ କରି ପତିତ ପାବନ ନାରାୟଣ ସେ ବଡ଼ ଦେଉଳକୁ ଚାହିଁ ନିଜର ଭାବାବେଗକୁ ବ୍ୟକ୍ତ କରୁଛନ୍ତି ମହାପ୍ରଭୁଙ୍କର ସମ୍ମୁଖ ଭାଗରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଏ ଲୀଳା ହେଉଛି ଏଇଥିପାଇଁ ସ୍ୱତନ୍ତ୍ର। ଭଗବାନ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବା, ଶ୍ରୀ ମହାପ୍ରସାଦ ପାଇବା, ଇଏ ସବୁଗୁଡ଼ିକ ହେଉଛି ମହାନ। କାରଣ ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରୋ ହରି କଳିକାଳ ଭବପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। କଳିକାଳରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଭକ୍ତ ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ସେଥିପାଇଁ ପ୍ରଭୁଙ୍କର ଏ ମହାନ ଯେଉଁ ହେଉଛନ୍ତି ସ୍ଥାନ, ଏ ମହାନ ସ୍ଥାନ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି ଏବଂ ଏ ମଣିଷ ଲୀଳା ଭଗବାନଙ୍କର ଇଏ ହେଉଛି ସ୍ୱତନ୍ତ୍ର ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରିବ ନାହିଁ। ସେଥିପାଇଁ ପ୍ରଭୁଙ୍କର ଇଏ ଲୀଳା ଏଭଳି ଲୀଳା, ଇଏ ବୈକୁଣ୍ଠର ଲୀଳା। ଏ ବୈକୁଣ୍ଠ ଲୀଳାକୁ ଅନେକ ଭକ୍ତମାନେ ପ୍ରତ୍ୟେକ ସମୟରେ ଆସି ଦର୍ଶନ କରି ଭଗବାନଙ୍କ ସାନ୍ନିଧ୍ୟ ଲାଭ କରି ତାଙ୍କର ସଂସାରର ଦୁଃଖ ସୁଖକୁ ଭଗବାନଙ୍କୁ କହି ଏବଂ ମହାପ୍ରଭୁଙ୍କର କୃପା ଲାଭ ମଧ୍ୟ କରି ଯାଇଛନ୍ତି। ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି, ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ସାରି ସେଇ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ଦର୍ଶନ କରିବା ପରେ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇ ସୁନ୍ଦର ଭାବରେ ସମସ୍ତେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଇଏ ହେଉଛନ୍ତି ସେଇ ଉତ୍ତର ଦ୍ୱାରର ଦୃଶ୍ୟ। ଆଜି ଆମେ ଯେଉଁ ମଠ ସମ୍ପର୍କରେ ଆଲୋଚନା କରିବାକୁ ଯାଉଛେ, ସେ ହେଉଛି ସମାଧି ମଠ। ସମାଧି ମଠଟି ଶ୍ରୀ ରାମାନୁଜ ସମ୍ପ୍ରଦାୟର ଅନ୍ୟତମ ବୈଭବଶାଳୀ ମଠ ରୂପେ ସ୍ୱତନ୍ତ୍ର ଗୋଟିଏ ମଠ ଏବଂ ସେଇ ମଠ ଯାହାକି କାଳିକା ଦେବୀ ସାହି ଭିତରେ 810 ହେଉଛନ୍ତି ଡିସିମିଲି ଜମି ଉପରେ ବିଜୟସ୍ଥଳୀ ରହିଥିଲେ ମଧ୍ୟ ହାଲ ବନ୍ଦୋବସ୍ତ ରେକର୍ଡ଼ ଅନୁସାରେ ମଠଟି ମଣିକର୍ଣ୍ଣିକା ସାହିର ଶ୍ୱେତଗଙ୍ଗା ପୁଷ୍କରିଣୀ ନିକଟସ୍ଥ 630 ଡିସିମିଲି ପରିମିତ ଜମି ଉପରେ ଅବସ୍ଥିତ। ତେଣୁ ଏ ଯେଉଁ ସମାଧି ମଠ ବିଶେଷ ଭାବରେ ପ୍ରକୃତ ପକ୍ଷେ ବାଲିସାହିର ମୁଖ୍ୟ ରାସ୍ତାର ଶ୍ୱେତଗଙ୍ଗା ପୁଷ୍କରିଣୀ ସଂଲଗ୍ନରେ ଏହି ମଠଟି ରହିଛି। ପ୍ରାୟ 200 ବର୍ଷ ପୂର୍ବରୁ ସମାଧି ମଠଟି ବାଲିସାହି ମୌଜା ଅନ୍ତର୍ଗତ ସମୁଦ୍ରକୂଳ ନିକଟସ୍ଥ ସୋଲାଖିଆ ବରଗଛ ତଥା ବର୍ତ୍ତମାନର ବେଦ ଭବନ ନିକଟରେ ଅବସ୍ଥିତ ଥିଲା। ମଠର ପୂର୍ବତନ ତଥା ପ୍ରଥମ ନାମ ଥିଲା ସୀତାରାମ କୋଟ ଏବଂ ମଠ ସୂତ୍ରରୁ ଯାହା ପ୍ରକାଶ, ଅତୀତରେ ଜନୈକ ପ୍ରଖ୍ୟାତ ବୈରାଗୀ ସନ୍ନ୍ୟାସୀ ମାଧବ ଦାସ ଏହି ସ୍ଥାନରେ ଦୀର୍ଘ ଦିନ ଧରି ସମାଧିସ୍ଥ ହୋଇ ପୁନଃ ପ୍ରକୃତ ଅବସ୍ଥାକୁ ଆସି ଅଲୌକିକତା ପ୍ରଦର୍ଶନ କରିଥିବାରୁ ସେହି ସମୟରେ ରାଜା ଜ୍ଞାନ ଅନୁସାରେ ମଠଟିର ନାମ ସମାଧି ମଠ ରୂପେ ନାମିତ ହୋଇଥିଲା। ଏହି ପ୍ରସିଦ୍ଧ ସନ୍ନ୍ୟାସୀଙ୍କ ପ୍ରତିଭାରେ ବିମୁଗ୍ଧ ହୋଇ ତତ୍କାଳୀନ ଗଜପତି ମହାରାଜ ଯାହାକି ସମ୍ମାନ ସ୍ୱରୂପ ଶ୍ରୀମନ୍ଦିରରେ ପ୍ରତ୍ୟହ ଏକ ସମାଧି ହାଣ୍ଡି ଭୋଗ ଖଞ୍ଜିଥିଲେ। ସେହି ସ୍ମୃତି ସ୍ୱରୂପ ଏବେ ବି ଶ୍ରୀମନ୍ଦିରରେ ପ୍ରଚଳିତ ଏକ ମାଟି ହାଣ୍ଡି, ଯାହାର ହାଣ୍ଡିର ନାମ ମଧ୍ୟ ସମାଧି ହାଣ୍ଡି ରହିଛି। ପ୍ରାୟ 600 ବର୍ଷର ଏହି ପ୍ରାଚୀନ ମଠ ସମ୍ପର୍କରେ ଶ୍ରୀକ୍ଷେତ୍ର ନାମକ ଏକ ବଙ୍ଗଳା ପୁସ୍ତକରେ ଯାହା ତଥ୍ୟ ମିଳେ, ଅତୀତରେ ଶ୍ରୀମଦ୍ ବାସୁଦେବ ରାମାନୁଜ ଦାସଜୀ ଏହି ମଠରେ ଅବସ୍ଥାନ କରିଥିଲେ। ଶ୍ରୀ ଜୟରାମ ଦାସ ନାମକ ଜଣେ ବୈଷ୍ଣବ ଦ୍ୱାଦଶୀ ତିଥିରେ ସମାଧିମଗ୍ନ ହୋଇ 10 ଦିନ ପର୍ଯ୍ୟନ୍ତ ମଠର ପୂର୍ବତନ ବିଜୟସ୍ଥଳୀ ଠାରେ ସମାଧିସ୍ଥ ହୋଇଥିଲେ। ତାଙ୍କ ସମାଧିସ୍ଥ ଘଟଣାକୁ ନେଇ ସେ ମଠର ନାମ ସମାଧି ମଠ ହୋଇଅଛି। ତେଣୁ ଆମେ ଏବେ ଗୋଟିଏ ଦୃଶ୍ୟ ଦେଖୁଛେ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ଉତ୍ତର ଦ୍ୱାରର ସେ ଦୃଶ୍ୟ। ଅର୍ଥାତ ଉତ୍ତର ଦ୍ୱାରରେ ଭକ୍ତମାନେ ବିଶେଷ ଭାବରେ ଆପଣମାନେ ଜାଣନ୍ତି ପ୍ରସ୍ଥାନ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ତର ଦ୍ୱାର ମୋକ୍ଷ ଦ୍ୱାର ବୋଲି ମଧ୍ୟ କୁହାଯାଇଛି ଧର୍ମଶାସ୍ତ୍ରରେ। ସେଥିପାଇଁ ଧର୍ମଦ୍ୱାରରେ ପ୍ରବେଶ ପୂର୍ବକ ଭକ୍ତମାନେ ଉତ୍ତର ଦ୍ୱାରରେ ମଧ୍ୟ ପ୍ରସ୍ଥାନ କରିଥାନ୍ତି ବିଶେଷ ସମୟରେ, ଏହା ମଧ୍ୟ ଦେଖାଯାଇଥାଏ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ରୀତିନୀତି, ମହାପ୍ରଭୁଙ୍କର ସବୁ ଯାହା ରହିଛି, ଯାନିଯାତ୍ରା ଠାରୁ ଆରମ୍ଭ କରି ଜେଗା ଖେଡ଼ା ଗୁରୁଜ ପଞ୍ଚାୟତ ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କର ଐତିହ୍ୟ ଏବଂ ସ୍ୱତନ୍ତ୍ରତା ରହିଛି। ଯେଉଁ ସ୍ୱତନ୍ତ୍ରତା କି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ତାହା ଆବାହମାନ କାଳରୁ ଚଳିଆସିଛି। ଏତତ ବ୍ୟତୀତ ଆମେ ଆଜି ସମାଧି ମଠ ସମ୍ପର୍କରେ ଆଲୋଚନା କରୁଥିଲେ ମଧ୍ୟ ପରିକ୍ରମା ମାର୍ଗର ସେଇ ସ୍ଥାନ ଗୁଡ଼ିକ ଆମଙ୍କର ଦୃଷ୍ଟିଗୋଚର ହେଉଛନ୍ତି। ଏ ବଡ଼ଦାଣ୍ଡର ପବିତ୍ର ସ୍ଥାନ, ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ଯେହେତୁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁହୁ ଶ୍ରୀଶ ମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ଯେଉଁ ଭକ୍ତ ଯାହା ଭଗବାନଙ୍କୁ ମାଗେ, ମହାପ୍ରଭୁ ମଧ୍ୟ ତାହା ଦିଅନ୍ତି। ତେଣୁ ସେଥିପାଇଁ ତାଙ୍କୁ କୁହାଯାଇଛି ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନ ପତିତ ପାବନ ନାରାୟଣ ଅପୂର୍ବ ପ୍ରକାରର ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ରରେ, ଯେଉଁ ଲୀଳାକୁ ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ। ଏବଂ ପ୍ରଭୁଙ୍କର ଲୀଳାକୁ ଜାଣିବା ପାଇଁ ଯେଉଁ ପୂର୍ବ ସୂରୀମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିବିଧ ପ୍ରକାରର ବ୍ୟବସ୍ଥା ସବୁ କରିଥିଲେ, ସେ ବ୍ୟବସ୍ଥା ଅନୁସାରେ ପ୍ରଭୁଙ୍କର ବିଭିନ୍ନ ସ୍ଥାନରେ ହେଉଛନ୍ତି ମହାପୁରୁଷମାନଙ୍କ ଦ୍ୱାରା ପ୍ରତିଷ୍ଠିତ ସବୁ ମଠ। ସେ ମଠ ଗୁଡ଼ିକରେ ଅହରହ ଯାହାକି ନାମ ସଂକୀର୍ତ୍ତନ ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାରର ହେଉଛନ୍ତି ଯାହା ଏଠି ଧର୍ମୀୟ ଭାବନା ମଧ୍ୟରେ ରୀତିନୀତି ପାଳନ ହୋଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଆସିଥାନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରି ନିଜର ସାନ୍ନିଧ୍ୟ ଲାଭ କରିବା ସହିତ ପ୍ରଭୁଙ୍କର ଯେଉଁମାନେ ଏଠି ଶ୍ରୀକ୍ଷେତ୍ରରେ ପହଞ୍ଚି ତାଙ୍କର କୃପା ଲାଭ କରନ୍ତି, ସେ ହେଉଛନ୍ତି କୃପାର ସମୁଦ୍ର ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ତାଙ୍କ କୃପା ହେଲେ ସବୁକିଛି ଯାହାକି ହେଉଛନ୍ତି ମିଳିଯିବ, ଯାହା ଚାହିଁବେ ତାହା ମିଳିବ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଏଭଳି କ୍ଷେତ୍ର, ପ୍ରତ୍ୟେକ ସମୟରେ ଅନେକ ସାଧୁମାନେ ଆସି ଆମେ ଯାହା ଆଲୋଚନା କରୁଥିଲେ ଶ୍ରୀକ୍ଷେତ୍ରର ଏଇ ସମାଧି ମଠ ସମ୍ପର୍କରେ, ସାଧୁଙ୍କର ସିଦ୍ଧ ସାଧନା 10 ଦିନ ପର୍ଯ୍ୟନ୍ତ ବିଜୟସ୍ଥଳୀରେ ସମାଧିସ୍ଥ ହୋଇଥିଲେ ବୋଲି ତାଙ୍କର ମଠର ନାମକୁ ସେ ସମାଧି ମଠ ମଧ୍ୟ ନାମକରଣ ହେଇଛି। ମଠ ସୂତ୍ରରୁ ବିବରଣୀ ଅନୁସାରେ ଏ ତଥ୍ୟ ମଧ୍ୟ ମିଳୁଛି। ରାମାନୁଜ ସ୍ୱାମୀଙ୍କର 3 ଜଣ ଶିଷ୍ୟ ତୋତାଦ୍ରି ତାମିଲନାଡ଼ୁର ଶ୍ରୀକ୍ଷେତ୍ରକୁ ଆସି ଏଠାରେ ଅବସ୍ଥାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମଠଟି ରାମାନୁଜ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ହୋଇଥିଲା। ଏବଂ ମଠର ପ୍ରଥମ ବିଜୟସ୍ଥଳୀ ପ୍ରାୟ ହେଉଛନ୍ତି ଗୋଟିଏ ବଡ଼ ଜାଗା ଉପରେ ଥିଲା ଏବଂ ତା ସମୟକ୍ରମେ କିଛି ଅଂଶ ହସ୍ତାନ୍ତର ହେବା ପରେ ସମ୍ପ୍ରତି ପ୍ରାୟ ଏବେ 500 ଡିସିମିଲି ଜମି ପରିମିତ ମଠ ରହିଛି, ତା ହେଉଛନ୍ତି ନିଜସ୍ୱ ଦଖଲରେ। ଏତତ ବ୍ୟତୀତ ମଠାଧୀଶଙ୍କର ସୂତ୍ରରୁ ଯାହା ପ୍ରକାଶ, ଯାହାକି ସମାଧି ମଠର ବର୍ତ୍ତମାନ ବିଜୟସ୍ଥଳୀ ନିର୍ମାଣର ଇତିହାସ ସମ୍ପର୍କରେ ଜଣାଯାଏ ଯେ ଶ୍ରୀମନ୍ଦିରର ପ୍ରମୁଖ ସେବକ ପାଟଯୋଶୀ ମହାପାତ୍ର 56 ବଖରା ଘର ତଥା ମେଲା ଡିହ ଏହି ସ୍ଥାନରେ ଥିଲା। ତେଣୁ ପାଟଯୋଶୀ ମହାପାତ୍ରଙ୍କର 56 ବଖରା ଘର ସହିତ ମେଲା ଡିହ ଥିଲା। 1815 ମସିହାରେ ସମାଧି ମଠର ତତ୍କାଳୀନ ମହନ୍ତ ମହାରାଜ ପଟ୍ଟଯୋଶୀ ମହାପାତ୍ରଙ୍କ ଠାରୁ ଏହି ଜାଗା ଓ ଘରକୁ କ୍ରୟ କରିଥିଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏ ମଠ ସ୍ୱତନ୍ତ୍ର ଭାବରେ ମଧ୍ୟ ତାର ନିଜସ୍ୱ ଭାବରେ ଚାଲିଥିଲା। ସମାଧି ମଠରୁ ସଂଗୃହୀତ ତଥ୍ୟ ଅନୁସାରେ ବ୍ୟକ୍ତିଗତ ବିଶେଷ ଅତୀତରେ ମଠରେ ମହନ୍ତ ରୂପେ ଗାଦିସୀନ ହୋଇ ଏ ମଠର କାର୍ଯ୍ୟ ମହନ୍ତମାନେ ତୁଲେଇଥାନ୍ତି। ଆମେ ଉତ୍ତର ଦ୍ୱାରର ଦୃଶ୍ୟକୁ ଦେଖୁଛେ ଏବଂ ମହାପ୍ରଭୁଙ୍କର ସେଇ ଅପୂର୍ବ ସ୍ଥାନ, ଅନେକ ପ୍ରକାରର ବୃକ୍ଷ ଦେଖାଯାଉଛି। ସେ ବୃକ୍ଷର ଯେଉଁ ଶୋଭା, ତାକୁ ମଧ୍ୟ ଭକ୍ତମାନେ ହେଉଛନ୍ତି ଏଠି ଆସି ପ୍ରଭୁଙ୍କର ପରିକ୍ରମା ମାର୍ଗ ମଧ୍ୟରେ ସେ ବୃକ୍ଷର ଶୋଭାକୁ ମଧ୍ୟ ନିଜେ ହେଉଛନ୍ତି ଯାହାକି ଉପଲବ୍ଧି କରୁଛନ୍ତି। ଏତତ ବ୍ୟତୀତ ଭଗବାନ ପତିତ ପାବନ ନାରାୟଣ ଭବ୍ୟ ବେଶ ସ୍ୱରୂପରେ ଠାକୁର ବସି ପ୍ରତ୍ୟେକ ଭକ୍ତମାନଙ୍କୁ ମଧ୍ୟ କୃପା କରୁଛନ୍ତି ମହାପ୍ରଭୁ। କାରଣ ପତିତ ପାବନ ନାରାୟଣଙ୍କୁ ଦର୍ଶନ କଲେ ପ୍ରକୃତରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେଇଯାଏ ବୋଲି ଭକ୍ତଟିଏ ଭାବେ। ସିଂହଦ୍ୱାରରେ ଅନେକ ଭକ୍ତ ମହାପ୍ରଭୁ ସେଇ ପତିତ ପାବନଙ୍କର ଦର୍ଶନ କରି ମଧ୍ୟ ଫେରିଥାନ୍ତି। ପ୍ରତିଷ୍ଠାତା ମହନ୍ତ ମାଧବ ଦାସ, ସମାଧି ମଠର ମତାନ୍ତରେ ଜୟରାମ ଦାସ ତାଙ୍କର ନାଁ ମଧ୍ୟ ଥିଲା। ତାପରେ କେତେକ ମଠାଧୀଶଙ୍କର ନାମ ମଧ୍ୟ ଉଲ୍ଲେଖ ନାହିଁ। ତେଣୁ ମିଳୁଥିବା ଯାହା ତଥ୍ୟ ଅନୁସାରେ ପୁରୁଷୋତ୍ତମ ରାମାନୁଜ ଦାସ, ନାରାୟଣ ରାମାନୁଜ ଦାସ, ଅନିରୁଦ୍ଧ ରାମାନୁଜ ଦାସ ଇତ୍ୟାଦି ମଠର ମହନ୍ତମାନେ ହେଉଛନ୍ତି ଶାଢ଼ୀ ବନ୍ଧେଇ କାର୍ଯ୍ୟ ନିର୍ବାହ କରିଛନ୍ତି। ଏବଂ ଯାହାକି 1953 ମସିହା ଠାରୁ 1962 ମସିହା ପର୍ଯ୍ୟନ୍ତ ରାଜ୍ୟ ଦେବୋତ୍ତର ବିଭାଗ ନିୟନ୍ତ୍ରଣାଧୀନରେ ଟ୍ରଷ୍ଟି ବୋର୍ଡ଼ ମଠ ପରିଚାଳନା ପାଇଁ ଗଠିତ ହୋଇଥିଲା ଏବଂ ଯାହାକି ବିଶ୍ୱନାଥ ରାଜଗୁରୁ ସଦସ୍ୟ ରୂପେ ମନୋନୀତ ହୋଇ ମଠର ବିଜୟସ୍ଥଳୀରେ ପ୍ରତିଷ୍ଠିତ ସାହାଣ ପଥରରେ ନିର୍ମିତ କେତେକ ଗୃହ ମଧ୍ୟରେ ମହନ୍ତଙ୍କ ନିବାସ, ରୋଷଘର ଏବଂ ଅଭ୍ୟାଗତ ଘର, ବାରଣ୍ଡା, କୂପ, ମନ୍ଦିର, ଜଗମୋହନ, ଅଗଣା ଇତ୍ୟାଦି ରହିଛି। ମଠ ପ୍ରବେଶ ଦ୍ୱାରରୁ ଗମ୍ବୁଜ ସଦୃଶ ଗୃହର କାନ୍ଥରେ ରାମାନୁଜ ସ୍ୱାମୀ, ପତିତ ପାବନ ମହାବୀରଙ୍କର ଚିତ୍ର ପ୍ରତିମା ମଧ୍ୟ ଅଛି। ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯେହେତୁ ଏସବୁ ଅନତି ଦୂରରେ ମଠ ଗୁଡ଼ିକ ପ୍ରତିଷ୍ଠିତ ହୋଇଛନ୍ତି, ସେଥିପାଇଁ ବିଶେଷ ଭାବରେ 45 ମୂର୍ତ୍ତି ଶାଳଗ୍ରାମ ଏବଂ କୃଷ୍ଣାୟ ଗେଦଗୁରୁ ମଧ୍ୟ ସିଂହାସନରେ ଯାହାକି ହେଉଛନ୍ତି ପ୍ରତିଷ୍ଠିତ ହୋଇଥିବା ଜଣାଯାଉଛି। ଏବଂ ମଠର ଦୈନନ୍ଦିନ ନୀତି ମଧ୍ୟରେ ଯାହାକି ସ୍ୱତନ୍ତ୍ର ପ୍ରାତୁଷ ପ୍ରତ୍ୟୁଷ କାଳରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ବାଳଭୋଗ, ଯାହାକି ତାପରେ ଅନ୍ନ ଭୋଗ ଇତ୍ୟାଦି ମଧ୍ୟ କରାଯାଏ। ଅପରାହ୍ନ 4ଟା ପରେ ପହୁଡ଼ ଖୋଲାଯାଇ ପୁଣି ସନ୍ଧ୍ୟା ଆଳତୀ, ରାତ୍ର ଭୋଗ ଇତ୍ୟାଦି ମଧ୍ୟ ମହାପ୍ରଭୁଙ୍କର ସୁଚାରୁ ରୂପେ ସମ୍ପାଦନ ହୋଇଥାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପରିକ୍ରମା ମାର୍ଗରେ ଆମେ ଦେଖୁଛେ ଏ ପାଖରେ ଆହୁରି ଗୋଟିଏ ଦୃଶ୍ୟ, ଯାହାକି ଅନେକ ଭକ୍ତମାନେ ସେଇ ପରିକ୍ରମା ମାର୍ଗରେ ଯିବା ଆସିବା କରୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରି ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରି ଫେରୁଛନ୍ତି, ସେଇ ଉତ୍ତର ଦ୍ୱାରର ଇଏ ଦୃଶ୍ୟ ଦେଖାଯାଉଛି ପରିକ୍ରମା ମାର୍ଗର। ଏବଂ ମଠ ଯେଉଁ ସମାଧି ମଠ, ଯାହାର ନାଁ ଅନୁସାରେ ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ସମାଧି ହାଣ୍ଡି ରହିଛି। ତେଣୁ ମଠ ଠାକୁରମାନଙ୍କର ଦୈନନ୍ଦିନ ନୀତି, ପର୍ବପର୍ବାଣୀ, ଉତ୍ସବ, ସର୍ବୋପରି ମଠ ପରିଚାଳନା ଇତ୍ୟାଦି ଇଏ ସବୁ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ତାଙ୍କର ସୁଚାରୁ ରୂପେ ମଠ ତାହା ନିର୍ବାହ କରୁଛନ୍ତି। ଏବଂ ସାମ୍ପ୍ରତିକର ପରିସ୍ଥିତି ମଧ୍ୟରେ ବିଭିନ୍ନ ଉତ୍ଥାନ ପତନ ଦେଇ ମଠ ଗୁଡ଼ିକ, ଯେହେତୁ ଆଜିକାଲି ତ ମଠ ଗୁଡ଼ିକ ଚଲେଇବା ଭାରି କଷ୍ଟ, ତେଣୁ ସମାଧି ମଠର ଦୈନନ୍ଦିନ ନୀତି, ସେବା ପୂଜା ପରିଚାଳନା ନିମିତ୍ତ ପୂର୍ବେ ମଠ ନାମେ ପୁରୀ ଜିଲ୍ଲାର ନିମାପଡ଼ା, ପିପିଲି, କଟକ, କେନ୍ଦ୍ରାପଡ଼ା ଜିଲ୍ଲାମାନଙ୍କରେ ପ୍ରାୟ ହେଉଛନ୍ତି ଭୂ ସମ୍ପତ୍ତି ମଧ୍ୟ ରହିଥିଲା। ଜମିଦାରୀ ଉଚ୍ଛେଦ ଆଇନ ପ୍ରବର୍ତ୍ତନ ପରେ ଏ ସମ୍ପତ୍ତି ପରିମାଣ ମଧ୍ୟ ସଂକୁଚିତ ହୋଇଯାଇଛି, ସୀମିତ ହୋଇଯାଇଛି। ଏବଂ ମଠାଧିପତି ଯିଏକି ହେଉଛନ୍ତି ମାନଙ୍କୁ ଦିଆଯାଇଥିବା ଅମୃତମଣୋହି ବା ବାହେଲି ଜମି ତାଲିକାରେ ସମାଧି ମଠ ମାର୍ଫତରେ ମରହଟା ଶାସକ ଏକାକୀ ଶୁକଦେବ ଅମୃତମଣୋହି ଖର୍ଚ୍ଚ ସକାଶେ ସେ ମଧ୍ୟ ପୁରୀ ଜିଲ୍ଲା ଅନ୍ତର୍ଗତ ରଥ ପୁରୁଷୋତ୍ତମପୁର ବେରବୋଇ ମୌଜାରେ କେତେକ ଭୂ ସମ୍ପତ୍ତି ଦାନ କରିଥିଲେ। ତେଣୁ ଇଏ ସବୁ ହେଉଛନ୍ତି ମଠର ଭୂ ସମ୍ପତ୍ତିର କଥା। ଆମେ ତା ଉପରେ ଅଧିକା ଆଲୋଚନା କରିବା କିଛି ଆବଶ୍ୟକ ନାହିଁ। ମଠ ସହିତ ପ୍ରମୁଖ କଥା ହେଲା ଶ୍ରୀମନ୍ଦିରର ସମ୍ପର୍କ କ'ଣ? କାରଣ ପ୍ରତ୍ୟେକ ମଠ ଯେଉଁ ଆମର ରହିଛି ଶ୍ରୀକ୍ଷେତ୍ରରେ, ସେ ମଠମାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ସହିତ ମଧ୍ୟ ସମ୍ପର୍କ ଅଛି। କାରଣ ସେ ଯେଉଁ ସାଧୁମାନେ ଆସିଥିଲେ ତତ୍କାଳୀନ ସମୟରେ, ସେ ସାଧୁମାନଙ୍କର ପରମ କାରୁଣିକ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ତାଙ୍କର ପ୍ରମୁଖ ଲକ୍ଷ୍ୟ ଥିଲା। ମହାପ୍ରଭୁଙ୍କ ପାଖରେ ରହି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର କୃପା ଲାଭ କରିବେ। ଏତତ ବ୍ୟତୀତ ଠାକୁରଙ୍କର କୃପା ପାଇ ସେମାନେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବାସ୍ତବ ଜ୍ଞାନରେ ଇଏ ଯେତେ ଗୁଡ଼ିଏ ସବୁ ରହିଛି ମଠ ସଂସ୍କୃତିର କଥା, ଏ ମଠ ସଂସ୍କୃତି କଥା ହେଉଛି ବହୁ ପ୍ରାଚୀନ କଥା। ଯଦିଚ ସମସ୍ତ ମଠମାନଙ୍କ ମଧ୍ୟରେ ପ୍ରାଚୀନ ମଠ ଗୋବର୍ଦ୍ଧନ ମଠ, ତଥାପି ପର୍ଯ୍ୟାୟକ୍ରମରେ ଅନେକ ମଠ ମଧ୍ୟ ସ୍ଥାପିତ ହେଇଛି। ତେଣୁ ସମାଧି ମଠ ଯେଉଁ ଆମର ଅଛି, ଏ ସମାଧି ମଠ ସମ୍ପର୍କରେ ଆଜି ଆମେ ଆଲୋଚନା କରୁଛେ। ଏତଦ ବ୍ୟତୀତ ଭଗବାନଙ୍କର ମଧ୍ୟ ସେଇ ମେଘନାଦ ପ୍ରାଚୀରର ଚତୁଃପାର୍ଶ୍ୱ, କାରଣ ମେଘନାଦ ପ୍ରାଚୀର ଚତୁଃପାର୍ଶ୍ୱ ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ଏତତ ବ୍ୟତୀତ ଆଉ ପରିକ୍ରମା ମାର୍ଗରେ ଆମେ ଦେଖୁଛେ ଯେ ହେଉଛନ୍ତି ଆମର ବିଭିନ୍ନ ଜିଲ୍ଲାର ମଧ୍ୟ ଯେଉଁମାନେ ହାକିମମାନେ ଅଛନ୍ତି, ସେମାନେ ମଧ୍ୟ ବୁଲିକିରି ସବୁ ପରିକ୍ରମା ମାର୍ଗ ଦେଖୁଛନ୍ତି ଏବଂ ସମସ୍ତେ ତାକୁ ମଧ୍ୟ ଗୋଟେ ହେଉଛନ୍ତି ଉପଭୋଗ କରୁଛନ୍ତି। କାରଣ ଯେହେତୁ ୟାର ଗୋଟିଏ ସ୍ୱତନ୍ତ୍ର କଳେବର ପରିବର୍ତ୍ତନ ହେଇଛି, ଚାରିଆଡ଼େ ଆଲୋକର ମାଳା ଏବଂ ସାଣ ପଥର ମଧ୍ୟ ପଡ଼ିଛି। ପରିକ୍ରମା ମାର୍ଗରେ ଚାରିପଟେ ସାଣ ପଥର ମଧ୍ୟ ପଡ଼ିଛି। ତେଣୁ ଏଇସବୁ କଥାକୁ ଆମେ ଦେଖିଲେ ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦର ବାତାବରଣ, ଏଥିରେ ସନ୍ଦେହ ନାହିଁ। ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପ୍ରଭୁଙ୍କର ଯାହା ରହିଛି ଇଏ କ୍ଷେତ୍ରର ଯେଉଁ ମହତ୍ଵ, ଇଏ କ୍ଷେତ୍ରର ହେଉଛନ୍ତି ମାହାତ୍ମ୍ୟ, ତାକୁ ଆମେ ଦେଖିଲେ ପ୍ରକୃତରେ ଯେ ହେଉଛନ୍ତି ବୈକୁଣ୍ଠ, ପୃଥିବୀରେ ଆଉ ଜଗନ୍ନାଥଙ୍କ ଭଳି ଏ କ୍ଷେତ୍ର ଭଳି ଆଉ କୌଣସି ଦ୍ୱିତୀୟ କେଉଁ ଜାଗାରେ ନାହିଁ। କାରଣ ଏଠି ମହାପ୍ରଭୁ ଅଦ୍ୱିତୀୟ, ଇଏ କ୍ଷେତ୍ର ମଧ୍ୟ ଅଦ୍ୱିତୀୟ ଏବଂ ଏଠା ଲୀଳା ମଧ୍ୟ ଅଦ୍ୱିତୀୟ, ସବୁ ଏଠି ଅଦ୍ୱିତୀୟ। ସେଇ ଅଦ୍ୱିତୀୟ ଜଗନ୍ନାଥ ମହାପ୍ରଭୁ ଥରେ ଯଦି କାହାକୁ ଟିକିଏ କୃପାର କୈବଲ୍ୟ ଦେଇଦେଲେ ନା, ନିଶ୍ଚିତ ଭାବରେ ମନୁଷ୍ୟ କୃତାର୍ଥ ହେଇଯିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଆପଣମାନେ ଦେଖିବେ, ଶ୍ରୀମନ୍ଦିର ସହିତ ମଠମାନଙ୍କର ସମ୍ପର୍କ ମଧ୍ୟରେ ଆମର ସମାଧି ମଠର ମଧ୍ୟ ଯେଉଁ ସମ୍ପର୍କ ଅଛି। ମଠ ସୂତ୍ରରୁ ଜଣାଯାଏ, 1930 ମସିହା ପୂର୍ବରୁ ମଠ ତରଫରୁ ପ୍ରତ୍ୟହ ବହୁ ପରିମାଣରେ ଖଟଣି ମହାପ୍ରସାଦ ଭୋଗ ହେଉଥିଲା। କାରଣ ବେଳେବେଳରେ ଆମର ଭକ୍ତମାନେ ଖଟଣି ବୁଝିପାରିବେନି କ'ଣ ଗୋଟେ। କାରଣ ଶ୍ରୀକ୍ଷେତ୍ରରେ ଅନେକ ଲୋକାଚାର କଥା ଅଛି। ଖଟଣି କହିଲେ ପୂର୍ବକାଳରେ ଶ୍ରୀମନ୍ଦିରକୁ ଆମର ସବୁ ଡାଲି, ଚାଉଳ, ପନିପରିବା ଏସବୁ ମଧ୍ୟ ହେଉଛି ଆସି ଦିଆହେଉଥିଲା ରୋଷରେ ଏବଂ ତାକୁ ବିଭିନ୍ନ ସୂପକାରମାନଙ୍କୁ ଦିଆଯାଏ। ସେ ମଧ୍ୟ ତାଙ୍କର ହେଉଛନ୍ତି କାର୍ଯ୍ୟ ନିର୍ବାହ କରି ରୋଷରେ ପାକ କ୍ରିୟା କରି ଭଗବାନଙ୍କ ପାଖରେ ଅମୃତମଣ ହିଁ ଭୋଗ ହେଲା ପରେ ଭକ୍ତମାନେ ତାକୁ ନେଇଥାନ୍ତି ଏବଂ ତାଙ୍କର ସେ ପାରିଶ୍ରମିକ ମଧ୍ୟ ପାଇଥାନ୍ତି। ଇଏ ମଧ୍ୟ ଗୋଟେ ଆମର ପରମ୍ପରା ଥିଲା। ଯଦିଚ ଏବେ ସାମାନ୍ୟ କିଛି କ୍ୱଚିତ କ୍ୱଚିତ ମଠର ଖଟଣିଟି ଆସୁଛି, କିନ୍ତୁ ଆଉ ସେ ଖଟଣି ବ୍ୟବସ୍ଥା ଆଉ ନାହିଁ। ଆଉ ବିଶେଷ ଭାବରେ କେବଳ ମୂଲ୍ୟ କଳ୍ପିତ ମୂଲ୍ୟ ଦିଆଯାଉଛି ଏବଂ ଭଗବାନଙ୍କ ପାଖରେ ଭୋଗ ହେଉଛି। ତେଣୁ ଆମେ ସେଇ ଯାହାକି ବାୟୁ କୋଣ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ବାୟୁ କୋଣ। ବାୟୁ କୋଣ ଅଧିପତି ଦେବତା ଭଗବାନ ନୃସିଂହ ନାରାୟଣ ଅଛନ୍ତି। ଯେଉଁ ନୃସିଂହ ନାରାୟଣଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଭୟ ତ୍ରାସ ହୁଏ। କାରଣ ଭଗବାନ ନୃସିଂହ ଯିଏକି ଜଳେ ସ୍ଥଳେ ଅନ୍ତରୀକ୍ଷେ ସବୁ ସ୍ଥାନରେ ସେ ବିରାଜମାନ କରିପାରନ୍ତି।
ଏବଂ ଜଗନ୍ନାଥ ସଂସ୍କୃତି ସହିତ ସମ୍ପୂର୍ଣ୍ଣ ଭାବରେ ନୃସିଂହ ଉପାସନା ଇଏ ହେଉଛନ୍ତି ପ୍ରାଚୀନ କାଳରୁ ଜଡ଼ିତ। ଭଗବାନଙ୍କର ଯେତେ ପାରମ୍ପରିକ ବିଧି ବ୍ୟବସ୍ଥା ରହିଛି, ପୂଜା ପାର୍ବଣ ମୁଖ୍ୟ ବ୍ୟବସ୍ଥା, ତା ଭିତରେ ନୃସିଂହ ନାରାୟଣଙ୍କର ଅବସ୍ଥିତି ହେଉଛି ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଗୋଟିଏ ଗୁରୁସ୍ଥାନ ଅଧିକାର କରିଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି କାଞ୍ଚି କାବେରୀ ଯୁଦ୍ଧର ଗୋଟିଏ ଅପୂର୍ବ ପ୍ରକାର ଦୃଶ୍ୟ। ତେଣୁ ସେ ଯେଉଁ କାଞ୍ଚି କାବେରୀ ଯୁଦ୍ଧ ଯେତେବେଳେ ହେଇଥିଲା, ସେଇ ଅସ୍ତ୍ରଶସ୍ତ୍ର ଠାରୁ ଆରମ୍ଭ କରି ପୁରୁଷୋତ୍ତମ ଦେବଙ୍କର ସମୟରେ ଭଗବାନ ନିଜେ ମଧ୍ୟ ଘୋଡ଼ାରେ ଚଢ଼ି ଯାଇଥିଲେ। ତେଣୁ ସେଇ ଅପୂର୍ବ ଦୃଶ୍ୟ। ଏତତ ବ୍ୟତୀତ ଅନେକ ପ୍ରକାରର, ଯାହାକି ଆମର ଇଏ ବ୍ରିଟିଶ ଅମଳରୁ ଇଏ ହେଉଛି ଜଳଭଣ୍ଡାର ପାଣି ଟାଙ୍କି, ପାଣି ଟାଙ୍କି କୁହାଯାଏ। ସବୁଠାରୁ ବୃହତ ପାଣି ଟାଙ୍କି ପୁରୀର, ଯାହାକି ବ୍ରିଟିଶ ସମୟରେ ଇଏ ପାଣି ଟାଙ୍କି ତିଆରି କରାଯାଇଥିଲା, ଯାହା ଏବେ ବି ମଧ୍ୟ ଅକ୍ଷୁଣ୍ଣ ରହିଛି। ସେ ଚତୁଃପାର୍ଶ୍ୱରେ ଅନେକ ପ୍ରକାରର ଚିତ୍ର ସବୁ ଜଗନ୍ନାଥ ମହାପ୍ରଭୁଙ୍କର କରାଯାଇଛି, ଯେଉଁଟା ପାରମ୍ପରିକ ଚିତ୍ର ସବୁ ବିଭିନ୍ନ ସମୟର, ଏବଂ ସେ ମଧ୍ୟ ଅତୀବ ମନୋହର ଦୃଶ୍ୟ, କାରଣ ସେ ମଧ୍ୟ ଅତୀବ ଚମତ୍କାରପୂର୍ଣ୍ଣ ଭାବରେ ତାକୁ ଭକ୍ତମାନେ ମଧ୍ୟ ଦେଖୁଛନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ପ୍ରକୃତରେ ଏସବୁ ସ୍ଥାନ ନିଶ୍ଚିତ ଗୋଟିଏ ଐତିହ୍ୟ ହେଇକରି ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରର ଯେହେତୁ ଇଏ ସ୍ଥାନ, ବିଶେଷ ଭାବରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ମଧ୍ୟ ସାଣ ପଥର ମଧ୍ୟ ସବୁ ପଡ଼ିଛି, କାରଣ ସେ ମାର୍ଗରେ ଯେଉଁ ପରିକ୍ରମା ମାର୍ଗ କରାଯାଇଛି, ସେସବୁ ସାଣ ପଥର ପଡ଼ିଛି। ସାଣ ପଥରରେ ଭକ୍ତମାନେ ତା ଉପରେ ପରିକ୍ରମା ସବୁ କରିବେ ଏବଂ ଭଗବାନଙ୍କର ବାହ୍ୟ ଯାନିଯାତ୍ରା ମଧ୍ୟ ସେଇ ମାର୍ଗରେ ମଧ୍ୟ ହେଉଛନ୍ତି ହେଇଥାଏ। ଏଥିପାଇଁ ଅତୀବ ଚମତ୍କାରପୂର୍ଣ୍ଣ ହେଉଛନ୍ତି ମଧ୍ୟ ସେ କରାଯାଇଛି ନିଶ୍ଚିତ ଭାବରେ। ଏବଂ ଏତତ୍ ବ୍ୟତୀତ ଭଗବାନଙ୍କୁ ଆମେ ସାନ୍ଧ୍ୟକାଳରେ ଦର୍ଶନ କରୁଛେ, ପତିତ ପାବନ ନାରାୟଣକୁ। ସମାଧି ମଠ ସମ୍ପର୍କରେ ଆଲୋଚନା କରୁଛେ। 1930 ମସିହାରୁ ଯାହା ସେତେବେଳରେ ହେଉଛନ୍ତି ମଠ ତରଫରୁ ପ୍ରତ୍ୟହ ବହୁ ପରିମାଣରେ ଖଟଣି ଭୋଗ ହେଉଥିଲା ଶ୍ରୀମନ୍ଦିରରେ, ଏବଂ 1953 ମସିହାରେ ଦୈନିକ ଗୋଟିଏ ସମାଧି ହାଣ୍ଡି ଅନ୍ନ, ଡାଲି, ବେସର ଇତ୍ୟାଦି ଖଟଣି ଭୋଗ ହୋଇ ମଠରେ ଥିବା ଅତିଥି ଅଭ୍ୟାଗତଙ୍କୁ ମହାପ୍ରସାଦ ସେବନରେ ଆପ୍ୟାୟିତ କରାଯାଉଥିଲା। ତେଣୁ ଦୀର୍ଘ ବର୍ଷ ଧରି ଏହି ବ୍ୟବସ୍ଥା ବନ୍ଦ ହୋଇଥିବା ଯାହା ଜଣାଯାଏ। ସେହିପରି କାର୍ତ୍ତିକ ମାସରେ ଶ୍ରୀମନ୍ଦିରକୁ ପ୍ରତ୍ୟହ ବାଳଭୋଗ ମଠ ତରଫରୁ ଯାଉଥିଲା, ତାହା ମଧ୍ୟ ବିଗତ କିଛି ବର୍ଷ ହେଲା ତାହା ବନ୍ଦ ରହିଛି। କେବଳ ସ୍ନାନ ପୂର୍ଣ୍ଣମୀ ଦିନ ସନ୍ଧ୍ୟା ସମୟରେ ସ୍ନାନ ମଣ୍ଡପରେ ଅଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କ ସମ୍ମୁଖରେ ଏବଂ ରଥଯାତ୍ରା ଦିନ ରଥ ସମ୍ମୁଖରେ ଠାକୁରମାନଙ୍କୁ ପନ୍ତି ଭୋଗ ଲାଗୁ ହୋଇ ଆସୁଛି। ଏତତ ବ୍ୟତୀତ ଅନୁମାନ କରାଯାଏ ଯେ ପୂର୍ବରୁ ମଠର ବିଜେସ୍ଥଳୀଟି ବେଦଭବନ ନିକଟରେ ଥିବାରୁ ବିଭିନ୍ନ ପର୍ବ ତଥା ଉତ୍ସବ ସମୟରେ ନିଜେ ପ୍ରତିମାମାନେ ସେହି ସ୍ଥାନକୁ ବିଜେ କରୁନଥିବା ଯୋଗୁଁ ଶ୍ରୀମନ୍ଦିରର ସ୍ୱତଲିପିରେ ଉଲ୍ଲେଖିତ ରହିଛି ପନ୍ତି ତାଲିକାରେ ସମାଧି ମଠ ନାମ ମିଳୁନାହିଁ। ଏପରିକି ଶ୍ରୀମନ୍ଦିର ରୋଷ ଘରେ ଚୁଲି ଓ ସରଘର ଇତ୍ୟାଦି ମଠ ନାମରେ ରହିନାହିଁ। ସମ୍ଭବତଃ ଅତୀତରେ ଗଜପତି ମହାରାଜାଙ୍କ ସହ ଏହି ମଠର ସମ୍ପର୍କ ଛିନ୍ନ ହୋଇଯାଇଥିବାରୁ ଅନେକ ବର୍ଷ ପୂର୍ବରୁ ଏହି ମଠର ମନ୍ଦିର ସେବା ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲେ ହେଁ ମଠ ନାମରେ ଶ୍ରୀମନ୍ଦିରରେ ଏବେ ବି ସମାଧି ହାଣ୍ଡିର ପ୍ରଚଳନ ରହିଛି। କାରଣ ଯଦିଚ ଉତ୍ଥାନ ପତନ ଦେଇ ବିଭିନ୍ନ ସମୟରେ ହେଉଛନ୍ତି କିଛି କିଛି ପରିବର୍ତ୍ତନ ହେଇଥାଏ, ତାହା ହେଇଯାଇଛି, ତଥାପି ଶ୍ରୀମନ୍ଦିରରେ ହାଣ୍ଡି ଯେଉଁ ଆମର ରହିଛି, ସମାଧି ହାଣ୍ଡି ଏବେ ବି ମଧ୍ୟ ରହିଛି ଏବଂ ସେ ସମାଧି ହାଣ୍ଡି ପ୍ରଭୁଙ୍କର ମଧ୍ୟ ଭୋଗରେ ଲାଗୁଛି। ବିଶେଷ ସମୟରେ ଆମର ଯେମିତି ଦାସିଆ ବାଇ ହାଣ୍ଡି ଠାରୁ ଆରମ୍ଭ କରି ହେଉଛନ୍ତି ବଡ଼ ମଠ, ସାନ ମଠ ଇତ୍ୟାଦି ହାଣ୍ଡି ସବୁ ରହିଛି, ତା ମଧ୍ୟରେ ସମାଧି ହାଣ୍ଡିର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ଅଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଅନେକ ସମୟରେ ବିଭିନ୍ନ ଭକ୍ତମାନେ ଆସିଛନ୍ତି ଏବଂ ତାଙ୍କର ଏଠି ସେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କ ପାଖରେ ରହି ଭଜନ କୀର୍ତ୍ତନ ଠାରୁ ଆରମ୍ଭ କରି ନାନା ପ୍ରକାରର ଯାହାକି ପ୍ରଭୁଙ୍କର ଏଠି ରୀତିନୀତି ସହିତ ଜଡ଼ିତ ରହି ବିଭିନ୍ନ ନୀତିକାନ୍ତି ମଧ୍ୟ ଦେଖିଛନ୍ତି।
ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସେମାନେ ପୂର୍ବ କାଳରେ ପ୍ରଭୁଙ୍କର, ଯେହେତୁ ଏ କ୍ଷେତ୍ର ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ, ଏଭଳି କ୍ଷେତ୍ର ଆଉ ପୃଥିବୀରେ କେଉଁଠି ନାହିଁ। ପ୍ରତ୍ୟେକ ଭକ୍ତଟିଏ ଚିନ୍ତା କରେ ନିଶ୍ଚିତ ଭାବରେ ଥରେ ନା ଥରେ, କାରଣ ଯେଉଁମାନେ ସିନା ପାଖରେ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଳେଇ ଆସିବେ, କିନ୍ତୁ ଯେଉଁମାନଙ୍କ ପାଇଁ ଶ୍ରୀକ୍ଷେତ୍ର ହେଉଛନ୍ତି ବହୁ ଦୂର, 2000 କିଲୋମିଟର, 2500 କିଲୋମିଟର ହେଇଥିବ, ସେମାନେ ନିଶ୍ଚିତ ଭାବରେ ଆସିବା ଦୁଃସାଧ୍ୟ କଥା। ତେଣୁ ଜୀବନରେ ଯିଏ ଥରେ ମଧ୍ୟ ଆସି ଜଗନ୍ନାଥଙ୍କୁ ଦର୍ଶନ କରିଛି, ସେ ମଧ୍ୟ ପ୍ରଭୁଙ୍କର କୃପା ପାଇଛି, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଏଭଳି କ୍ଷେତ୍ର, ଇଏ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଏଠି କେତେ ଯୁଗ ଏଭଳି ଭାବରେ ଚାଲିଗଲାଣି। ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ବିଭିନ୍ନ ନୀତିକାନ୍ତି, ବିଭିନ୍ନ ଭକ୍ତମାନେ ଏ କ୍ଷେତ୍ରକୁ ଆଗମନ କରି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ଦର୍ଶନ କରି ନିଜେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅନେକ ସ୍ଥଳରେ ମଧ୍ୟ ମହାପ୍ରଭୁଙ୍କୁ ଯେଉଁମାନେ ଏଠି ସାଧୁସନ୍ଥମାନେ ଆସିଛନ୍ତି, ସେ ସାଧୁସନ୍ଥମାନେ ଆଉ ଫେରିବାକୁ ଚିନ୍ତା କରିନାହାନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଯିଏ ଆସେ, ବିଶେଷ ଭାବରେ ସେ ଆଉ ଫେରେ ନାହିଁ। କାରଣ ଯାହା କୁହାଯାଇଛି, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଯେଉଁ କ୍ଷେତ୍ରରେ ପ୍ରତ୍ୟେକ ତୀର୍ଥ, ପ୍ରତ୍ୟେକ ବ୍ରତ, ପ୍ରତ୍ୟେକ ପ୍ରକାରର ଦେବତା, କାରଣ ଏମିତି କୌଣସି ଦେବତା ନାହାନ୍ତି ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନାହାନ୍ତି ବା ଶ୍ରୀକ୍ଷେତ୍ରରେ ନାହାନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ସ୍ୱତନ୍ତ୍ର ଭାବରେ ବ୍ରହ୍ମାଣ୍ଡ ପୁରାଣରେ ବେଦବ୍ୟାସ କହିଛନ୍ତି, ଭୂସ୍ୱର୍ଗ ମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ଆମର ସେ ମେଘନାଦ ପ୍ରାଚୀର ଆମେ ଦେଖୁଛେ, ଯେଉଁ ମେଘନାଦ ପ୍ରାଚୀର, କାରଣ ଇଏ ନାଁ ବଡ଼ ଅଦ୍ଭୁତ ପ୍ରକାରର ନାଁ। ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ସଂସ୍କୃତି ହେଉଛି ମହାନ, ତାଙ୍କର ରୀତିନୀତି ହେଉଛି ମହାନ, ତାଙ୍କର ଲୀଳା ହେଉଛନ୍ତି ମହାନ। ତା କାରଣ ଇଏ ପ୍ରାଚୀର ହେଉଛି ମେଘନାଦ ପ୍ରାଚୀର, ଯାହାକି ବିଶାଳକାୟ ମେଘ ଗର୍ଜନ ମଧ୍ୟ ଏ ପ୍ରାଚୀରକୁ ହେଉଛନ୍ତି ଅତିକ୍ରମ କରିପାରେ ନାହିଁ। ସେଥିପାଇଁ ଏ ନାମକରଣ ସେଇ ଅନୁସାରେ କରାଯାଇଛି, ମେଘନାଦ ପ୍ରାଚୀର ଏବଂ କୂର୍ମ ପ୍ରାଚୀର। ଏ ଦୁଇଟି ଯାକ ବେଢ଼ା ଐତିହ୍ୟ ସମ୍ପନ୍ନ। ଏବେ ତ ଆଉ ଗୋଟିଏ ସାମୂହିକ ଭାବରେ ଗୋଟିଏ କ୍ଷୁଦ୍ର ଆକୃତିର ପ୍ରାଚୀର କରାଯାଇଛି ପରିକ୍ରମା ମାର୍ଗରେ। କାରଣ ଯାହା ବର୍ତ୍ତମାନର ସ୍ଥିତି ଅନୁସାରେ ଯେଉଁ ଭୌଗୋଳିକ ସ୍ଥିତି ପୂର୍ବ କାଳରେ, କାରଣ ଇଏ ତ କହୁଛନ୍ତି ବାଲୁକା ସ୍ତୂପ ଭଗବାନଙ୍କର ନୀଳ ସୁନ୍ଦର ପର୍ବତ ବୋଲି କୁହାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ନୀଳ ସୁନ୍ଦର ପର୍ବତ ମଧ୍ୟ କୁହାଯାଇଛି। ତେଣୁ ଯଦି ଚ ପର୍ବତର କୌଣସି ଏଠି ହେଉଛନ୍ତି ଆମେ ସତା ଦେଖୁନାହୁଁ, ତଥାପି ଲୋକ ସଂସ୍କୃତିରେ ବହୁ କାଳରୁ ସେଇ ନୀଳ ସୁନ୍ଦର ନୀଳଗିରି ମଧ୍ୟ ହେଉଛନ୍ତି ଭକ୍ତମାନେ ତାକୁ କହିଛନ୍ତି। ବୋଧ ହୁଏ ସେ ନୀଳ ସୁନ୍ଦର ନୀଳଗିରି ବିଶେଷ ଭାବରେ ସୁବର୍ଣ୍ଣ ବାଲୁକା ସ୍ତୂପ ବୋଲି ନିଶ୍ଚିତ କହିପାରିବା। ତେଣୁ ପବିତ୍ର ପୁରୁଷୋତ୍ତମ ଧାମ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ନିତ୍ୟ ଲୀଳା, ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ବିଶ୍ୱର କୋଣ ଅନୁକୋଣରୁ ଭକ୍ତଟିଏ ଆସି ପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବ, ତୁଳସୀ ଟିକେ ମହାପ୍ରସାଦ ଟିକେ ପାଇ ନିଜକୁ ଧନ୍ୟ ମନେ କରିବ। କାରଣ ଆଜିକାଲି ତ ହେଉଛନ୍ତି ବିଶ୍ୱର କୋଣ ଅନୁକୋଣରେ ମହାପ୍ରଭୁଙ୍କର ଭକ୍ତମାନେ ରହିଲେଣି। ତେଣୁ ଚାରିଆଡ଼େ ମଧ୍ୟ ଗମନାଗମନର ସୁବିଧା ମଧ୍ୟ ହେଇଗଲାଣି। ସେ ପୁରାତନ କାଳ ଆଉ ନାହିଁ। ଚାଲିକିରି ସେତେବେଳେ ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସୁଥିଲେ। ଏବେ ଯଦି ଚ ଆମେ ଚାଲିକିରି କେହି କେହି ଭକ୍ତ ଦେଖୁଛେ, ସେ କ୍ୱଚିତ କୌଣସି ଭକ୍ତ ଚାଲିକିରି କିଛି ଆସୁଛନ୍ତି, ନଚେତ ଆଉ ସମସ୍ତେ ଯାନବାହନରେ ଯିବା ଆସିବା କଲେଣି। ସେ ପାଖରେ ଆମେ ନୀଳଚକ୍ରକୁ ଦେଖୁଛେ। ନୀଳଚକ୍ର ଉର୍ଦ୍ଧ୍ୱ ଦେଶରେ ବାନା, ଯେଉଁ ବାନା ପ୍ରକୃତରେ ଦର୍ଶନ କଲେ ଇଏ ବାନା ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଗୋଟିଏ ଶକ୍ତି ବିଚ୍ଛୁରିତ କରନ୍ତି। ଭଗବାନଙ୍କର ପୁରୁଷୋତ୍ତମ ନାରାୟଣ, ଯେଉଁ ଭଗବାନ ପୁରୁଷୋତ୍ତମ ନାରାୟଣ ଇଏ ଆମେ ଦେଖୁଛେ ବିଶେଷ ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦ୍ୱାର ଗୁଡ଼ିକ, ଏଇ ଯେଉଁ ଦ୍ୱାରଟି ଇଏ ହେଉଛନ୍ତି ପଶ୍ଚିମ ଦ୍ୱାର। ତେଣୁ ପଶ୍ଚିମ ଦ୍ୱାରର ଦୃଶ୍ୟ ଆମେ ବର୍ତ୍ତମାନ ଦେଖୁଛେ। ପଶ୍ଚିମ ଦ୍ୱାରଟି ବିଶେଷ ଭାବରେ ସାଧକମାନଙ୍କର ମାର୍ଗ ବୋଲି ମଧ୍ୟ କୁହାଯାଇଛି। ଏତତ ବ୍ୟତୀତ କାମଦ୍ୱାର ଏବଂ ଋଷି ଦ୍ୱାର, ଅନେକ ପ୍ରକାରର ଲୋକାଚାର କଥା କିମ୍ବଦନ୍ତୀ ଏସବୁ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଶ୍ରୀକ୍ଷେତ୍ରରେ ଏତେ ଗୁଡ଼ିଏ କଥା ଅଛି, ଯାହାକୁ ଆମ ଭଳିଆ ମୂର୍ଖ ବୋଧ ହୁଏ ହେଉଛନ୍ତି ତାକୁ ଅତିକ୍ରମ କରିପାରିବ ନାହିଁ ଜୀବନ ମଧ୍ୟରେ। ତେଣୁ ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ। ପ୍ରତ୍ୟେକ ପବରେ, ପ୍ରତ୍ୟେକ ସ୍ଥାନରେ ଏଇଠି ମାହାତ୍ମ୍ୟ ରହିଛି ଭରିକିରି। ତେଣୁ ପ୍ରଭୁଙ୍କର ଏ ପଶ୍ଚିମ ଦ୍ୱାର ଆପଣମାନେ ଦେଖିବେ, ପଶ୍ଚିମ ଦ୍ୱାରରୁ ଶ୍ରୀମନ୍ଦିରର ବେଢ଼ା ଭିତରକୁ ଯାଇ ମହାପ୍ରଭୁଙ୍କ ପାଖକୁ ଯିବାକୁ ହେଲେ ଅତି ନିକଟତର ହେଇଥାଏ। ତେଣୁ ତାକୁ କୁହାଯାଏ ପଶ୍ଚିମ ଦ୍ୱାରର ଅଳ୍ପ କିଛିଟା ପାହାଚ ଅତିକ୍ରମ କଲେ କୁର୍ମ ବେଢ଼ା ପଡ଼ିଯାଏ। ତେଣୁ ଯେମିତି କୁର୍ମ ବେଢ଼ା, ତାର ଅର୍ଥ ହେଉଛି କୁର୍ମ ଆକୃତିର ବେଢ଼ା। ମଝିଟି ହେଉଛନ୍ତି ଉଚ୍ଚ, ଚତୁଃପାର୍ଶ୍ୱ ଗଡ଼ାଣିଆ। ବାସ୍ତବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ମଣ୍ଡପର ଆକାରଟି ହେଉଛି ସେଇଆ। ମଝିଟି ହେଉଛି ଉଚ୍ଚ। ହିରଣ୍ୟ ଗର୍ଭମ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତମ ପତିରେକ ଆସୀତ୍। ଯେଉଁ ସ୍ଥାନରେ ହିରଣ୍ୟ ଗର୍ଭ ବୋଲି ଆମକୁ ବେଦୋକ୍ତ ବିଧାନରେ କୁହାଯାଇଛନ୍ତି, ତେଣୁ ସେଠି ସୃଷ୍ଟିର ଉତ୍ପତ୍ତି ସ୍ଥାନ, କାରଣ ପ୍ରତ୍ୟେକ ଉତ୍ପତ୍ତି ସେଇ ସ୍ଥାନରୁ ହେଇଥାଏ। ମୂଳ ସ୍ଥାନ ପୃଥିବ୍ୟାମ ଗୋପିତ ସ୍ଥାନ ବୋଲି ମଧ୍ୟ ତାକୁ ସ୍କନ୍ଦ ପୁରାଣ କହିଛନ୍ତି। ସେଥିପାଇଁ ଯାହା ହଉ, ଆମେ ସେଇ ସ୍ଥାନର ମାହାତ୍ମ୍ୟ ସହିତ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ବିବିଧ ମଠ ଅଛି, ସେ ମଠମାନଙ୍କ ମଧ୍ୟରେ ସମାଧି ମଠ ସମ୍ପର୍କରେ ବି ଆଲୋଚନା କରୁଥିଲେ। ଏତତ ବ୍ୟତୀତ ଆମେ ନାମ ଘର ଦେଖୁଛେ। ଏଠି ଗୋଟିଏ ଅଖଣ୍ଡ ନାମ କୀର୍ତ୍ତନ ହେଇଥାଏ। ତେଣୁ ଯେଉଁଠିକି ଜଗନ୍ନାଥ ଦ୍ୱୟ, ବଳଭଦ୍ର ଦ୍ୱୟ, ଭଗବତୀ ଦେବୀ ଦ୍ୱୟ, ଏସବୁ ହେଉଛନ୍ତି ଯୁଗ୍ମ ମୂର୍ତ୍ତି ସବୁ ଦେଖାଯାଉଛନ୍ତି ଏବଂ ଆହୁରି ମଧ୍ୟ ଅଧିକ ମୂର୍ତ୍ତି ମଧ୍ୟ ଅଛନ୍ତି। ତା ଭିତରେ ସେ ରାମଙ୍କର ଅଛନ୍ତି, ପୁଣି କୃଷ୍ଣଙ୍କର ମଧ୍ୟ ଅଛନ୍ତି, ଗୋପାଳ ବି ଅଛନ୍ତି। ତେଣୁ ଇଏ ହେଉଛି ଅଖଣ୍ଡ ନାମ ସ୍ଥାନ, ଯାହା ପଶ୍ଚିମ ଦ୍ୱାରର ପବିତ୍ର ଦୃଶ୍ୟ। ଦିନ ରାତି 24 ଘଣ୍ଟା ଏଠି ଯେଉଁ ବାବାଜୀ ସନ୍ଥ ମହନ୍ତମାନେ, ସେମାନେ ବାବାଜୀମାନେ ହେଉଛନ୍ତି ନାମ କୀର୍ତ୍ତନ କରିଥାନ୍ତି। ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ। ନାମ ସଂକୀର୍ତ୍ତନ ଯେଉଁ ସ୍ଥାନରେ ହୁଏ, ଯିଏ ନାମ ସଂକୀର୍ତ୍ତନ କରେ ତାର ସର୍ବ ପାପ ବିନାଶ ହୁଏ। ସେଥିପାଇଁ ଏ ନାମର ଏଭଳି ମାହାତ୍ମ୍ୟ ରହିଛି। ଭଗବାନଙ୍କ ଠାରୁ ତାଙ୍କର ନାମର ମାହାତ୍ମ୍ୟ ହେଉଛି ଆହୁରି ଉର୍ଦ୍ଧ୍ୱରେ। ସେଥିପାଇଁ ପ୍ରତ୍ୟେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଲେ ଯେକୌଣସି ନାମରେ ଟିକେ ହେଉଛନ୍ତି ନାମ କରିଦିଏ। କିଏ କୃଷ୍ଣ କୃଷ୍ଣ କହୁ, କିଏ ଗୋବିନ୍ଦ ହଉ, ଗୋପାଳ ହଉ, ଯେଉଁ ନାଁଟା କହିଲେ ମଧ୍ୟ ଭଗବାନ ସେଥିରେ ସନ୍ତୁଷ୍ଟ ହେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ ସେଇ ପ୍ରକାରର ଅଭୂତପୂର୍ଣ୍ଣ ଦୃଶ୍ୟ ମଧ୍ୟ ଦେଖୁଛେ। ତା ମଝିରେ ମଝିରେ ପ୍ରଭୁଙ୍କର ସେଇ ପତିତ ପାବନ ଦିବ୍ୟ ସ୍ୱରୂପ, ସନ୍ଧ୍ୟା ସମୟ ଶ୍ରୀମନ୍ଦିରର ଯେଉଁ ପରିକ୍ରମା ମାର୍ଗ, ତା ମଧ୍ୟରେ ଆମର କ୍ୟାମେରା ମଧ୍ୟ ଯେଉଁମାନେ ଅଛନ୍ତି ଚିତ୍ର ଉତ୍ତୋଳନ କରି ଭବ୍ୟ ଦୃଶ୍ୟକୁ ଆପଣମାନଙ୍କ ପାଖରେ, ଆପଣମାନେ ଘରେ ରହି ବାହାରେ ରହି ଯିଏ ଯେଉଁଠି ଥିଲେ ମଧ୍ୟ, ଯେହେତୁ ଆମର ଜୟ ଜଗନ୍ନାଥ ଟିଭି ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଉପଲବ୍ଧ ହେଉଛି, ତେଣୁ ଘରେ ଟିଭିରେ ହେଉ ବା ୟୁଟ୍ୟୁବ୍ ମାଧ୍ୟମରେ ହେଉ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କ ଦର୍ଶନ ଆପଣମାନେ କରିପାରୁଛନ୍ତି। ନିଶ୍ଚିତ ଭାବରେ ଇଏ ପ୍ରଚେଷ୍ଟା ଆମର ଜାରି ରହିଛି ଏବଂ ରହିବ। ଆଜି ସନ୍ଧ୍ୟା ସମୟର ଏ ଆଲୋଚନାର କଥାବସ୍ତୁ ନିଶ୍ଚିତ ଭାବରେ ସମୟ ଅନୁସାରେ ମୋତେ ବିଶ୍ରାମ ଦେବାକୁ ପଡ଼ିବ ଏବଂ ମୋର ସହଯୋଗୀ ଯିଏ ହେଉଛନ୍ତି ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ସେ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ସମୟରେ ଅନେକ ଭକ୍ତମାନଙ୍କର ସାକ୍ଷାତକାର ନେଇଥାନ୍ତି। ଆପଣମାନେ ଭଲ ଭାବରେ ମଧ୍ୟ ତାହା ଦେଖିଛନ୍ତି, ଜାଣନ୍ତି। ଆଉ ନିଶ୍ଚିତ ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି, ଏଇ ଯେଉଁ ସନ୍ଧ୍ୟା ସମୟର ଅପୂର୍ବ ଦୃଶ୍ୟ ଏବଂ ଭକ୍ତମାନଙ୍କର ଯିବା ଆସିବା ଚାଲିଛି, ଭଗବାନଙ୍କର ପବିତ୍ର ଯାହାକି ହେଉଛନ୍ତି ଧର୍ମଦ୍ୱାର, ଏ ଧର୍ମଦ୍ୱାର ସହିତ ପ୍ରଭୁଙ୍କର ପତିତପାବନଙ୍କର ଦର୍ଶନ, ପରିକ୍ରମା ମାର୍ଗର ବିବିଧ ମନୋରମ ସ୍ଥାନକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ସେଇ ଧାରା ଏ ପାଖରେ ପତିତପାବନ ବାନା ମଧ୍ୟ ଚଳଚଞ୍ଚଳ ହୋଇ ଡାକିଲାଣି। ତେଣୁ ଏଇ ପ୍ରକାରର ଅପୂର୍ବ ଦୃଶ୍ୟକୁ ସେ ନିଶ୍ଚିତ ଭାବରେ ଆମର ଇଏ ସିଧା ପ୍ରସାରଣ ଜାରି ରହିବ। ମୁଁ ପୁନର୍ବାର ଅନୁରୋଧ କରୁଛି, ଆମର ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ସୁନ୍ଦର ଭାବରେ ଏଇ ଦୃଶ୍ୟ ସହିତ ଧାରା ବିବରଣୀର ଅପୂର୍ବ ପ୍ରକାର ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।